ନମସ୍କାର, ମୁଁ ହେଉଛି ମନୋଜ କୁମାର ପାତ୍ର, ଘର ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ଆମେ ଆସିଥିଲୁ, ଆମର ମୁଖ୍ୟ କାରଣ ହେଉଛି ଆମକୁ ରାସ୍ତା ନାହିଁ। ଆଜିକୁ 12 ବର୍ଷ ହେଲାଣି ଲକ୍ଷ୍ମୀପୁରର ଗୋଟେ ଜଙ୍ଗଲ ଜାଗାରେ ବିସ୍ଥାପିତ ଉପରେ ଆମେ 47 ଘର ବସବାସ କରିଅଛୁ। ବର୍ତ୍ତମାନ ଯେଉଁ 12 ବର୍ଷ ଆମେ ଯେଉଁ ରାସ୍ତାରେ ଚଳାଚଳ କରୁଥିଲୁ, ବର୍ତ୍ତମାନ ସେଇଠିର ଯିଏ ମାଲିକ, ଯାହାର ବ୍ୟକ୍ତିଗତ ଜମି ଅଛି, ସେ ବର୍ତ୍ତମାନ ସବୁଆଡ଼େ ବାଡ଼ ବୁଣିକି ରାସ୍ତା ଆମର ବନ୍ଦ କରିଦେଇଛି। ବର୍ତ୍ତମାନ ଯେଉଁ ଆମର ସେଠି ବାସିନ୍ଦାମାନେ, ଯେଉଁମାନେ କି ସ୍କୁଲ, କଲେଜ, ବଜାର ଯିବା ପାଇଁ, ମେଡ଼ିକାଲ କାମରେ ଯିବା ପାଇଁ ଅବରୋଧ ହେଉଛି ରାସ୍ତା, କି ରାସ୍ତା ବି ନାହିଁ ବର୍ତ୍ତମାନ ପାଇଁ। ଆଉ ଆମେ ବର୍ତ୍ତମାନ ଆସିକି ଆମେ କଲେକ୍ଟରଙ୍କୁ ଦରଖାସ୍ତ ଗୋଟିଏ ଦେଇଛୁ, ଯେଉଁଟାକି ଆମକୁ ବର୍ତ୍ତମାନ ଏବଂ ଆଗାମୀ ଅଧ୍ୟାୟରେ ଭଲରେ ରହିବା ପାଇଁ ରାସ୍ତା ଚଲାବୁଲା କରିବାକୁ ରାସ୍ତା ଗୋଟିଏ ଦିଅନ୍ତୁ ବୋଲି ଆସିଥିଲୁ ଆମେ। ଆମେ ତ ବର୍ତ୍ତମାନ ଆସିଛୁ, କଲେକ୍ଟରଙ୍କୁ ଭେଟିନୁ, ଦରଖାସ୍ତ ତାଙ୍କର ଷ୍ଟେନୋକୁ ଦେଇକି ଆମେ ବର୍ତ୍ତମାନ ଆସିଲୁ ଆଉ କଲେକ୍ଟରଙ୍କର ଉତ୍ତରକୁ ଆମେ ଅପେକ୍ଷା କରିଅଛୁ।